ନମସ୍କାର ଓଡ଼ିଶା, ଆଜି ଆମେ ଆପଣମାନଙ୍କ ପାଇଁ ହେଲ୍ଥ ଟିପ୍ସ କିଛି ନେଇ ଆସିଛୁ। ଶୋଇବା ସମୟରେ କାହିଁକି ମାରିଥାନ୍ତି ଘୁଙ୍ଗୁଡ଼ି, ଜାଣନ୍ତୁ ସମସ୍ୟାର କେମିତି ପାଇବେ ମୁକ୍ତି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମର ଏଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମ ଜୀବନରେ ଅନେକ ପ୍ରକାର ସମସ୍ୟା ଲାଗି ରହିଥାଏ। ସେ ସମସ୍ୟାରୁ କିଛି ମୁକ୍ତି ପାଇବା ପାଇଁ ଗୋଟିଏ ସମୟରେ ମିଳିଥାଏ, ତାହା ହେଉଛି ଶୋଇବା। ଶୋଇବା ସମୟରେ ମଧ୍ୟ କିଛି ସମସ୍ୟା ରହିଥାଏ। ଶୋଇବା ସମୟରେ ମୁଖ୍ୟତଃ ଘୁଙ୍ଗୁଡ଼ି ମାରିବାର ଅଭ୍ୟାସ ଅନେକ ଲୋକଙ୍କର ରହିଥାଏ। ଏହି ଘୁଙ୍ଗୁଡ଼ି ମାରିବା କାରଣରୁ ଅନେକ ଲୋକ ବହୁତ ଚିନ୍ତିତ ରହିଥାନ୍ତି, କାରଣ ଆପଣ ତ ଆରାମରେ ଶୋଇପଡ଼ିବେ, କିନ୍ତୁ ପାଖରେ ଶୋଇଥିବା ଲୋକଙ୍କ ନିଦ୍ରାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଅନେକ ଲୋକ ଏହି ଘୁଙ୍ଗୁଡ଼ି ମାରିବାର ଅଭ୍ୟାସକୁ ସବୁଦିନ ପାଇଁ ଦୂର କରିବାକୁ ଚାହିଁଥାନ୍ତି। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଘୁଙ୍ଗୁଡ଼ି ମାରିବାର ଅଭ୍ୟାସରୁ କିପରି ମୁକ୍ତି ପାଇବେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଜଣେଇବୁ। ତେଣୁ ଆସନ୍ତୁ ଜାଣିବା ସେ ବିଷୟରେ ଅଧିକ କିଛି ତ କଥା। ବନ୍ଧୁଗଣ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ରାତିରେ ଶୋଇବା ଅବସ୍ଥାରେ ନିଶ୍ୱାସ ନେଲା ବେଳକୁ କିମ୍ବା ଛାଡ଼ିଲା ବେଳକୁ ରନ୍ଧ୍ର ସରୁ ହୋଇଯାଇଥାଏ। ସେ ସମୟରେ ପବନ ଯିବା ବେଳେ ଏକ ଧ୍ୱନି ତିଆରି ହୁଏ, ଯାହାକୁ ଘୁଙ୍ଗୁଡ଼ି ବୋଲି କୁହାଯାଏ। ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଜୀବନରେ କିଛି ନା କେବେ ନା କେବେ ଘୁଙ୍ଗୁଡ଼ିର ସମସ୍ୟା ଶିକାର ହୋଇଛନ୍ତି। ବୟସ ବଢ଼ିବା ସହିତ ଘୁଙ୍ଗୁଡ଼ିର ମାତ୍ରା ମଧ୍ୟ ବଢ଼ିଥାଏ। ଘୁଙ୍ଗୁଡ଼ିର ମାତ୍ରା ବଢ଼ିବା ଦ୍ୱାରା ନିଶ୍ୱାସ ମଝିରେ ମଝିରେ ଅଟକିଯାଏ, ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୁଏ। ଏହାର ପ୍ରଭାବରେ ଅମ୍ଳଜାନର ମାତ୍ରା ଦେହରେ କମିଯିବାର ଆଶଙ୍କା ଥାଏ। ବନ୍ଧୁଗଣ, ଶୋଇବା ପାଇଁ ଗଭୀର ନିଦର ଆବଶ୍ୟକତା ରହିଛି। ଶୋଇବା ସମୟରେ ନିଶ୍ୱାସ ଅଟକିଗଲେ କିମ୍ବା ନିଶ୍ୱାସ ନେଲାବେଳେ ଶବ୍ଦ ହେଲେ ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଫଳରେ ଦିନ ସମୟରେ ବ୍ୟକ୍ତିକୁ ସତେଜ ଲାଗିନଥାଏ ଏବଂ ଆଗ୍ରହ ଆସିନଥାଏ। ତା ସକାଳୁ ବ୍ୟକ୍ତିକୁ ହାଲିଆ ଲାଗିଥାଏ। ଏପରି ହେବା ଦ୍ୱାରା ମନୁଷ୍ୟ କୌଣସି କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହୋଇନଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଛୋଟ ପିଲା ମଧ୍ୟ ଘୁଙ୍ଗୁଡ଼ି ମାରୁଥିବାର ନଜରକୁ ଆସିଛନ୍ତି। ଛୋଟ ପିଲାଙ୍କ ଶ୍ୱାସନଳୀ ବହୁତ ସରୁ ହୋଇଥାଏ। ଆଜିକାଲି ପିଲାମାନଙ୍କଠାରେ ଥଣ୍ଡା, କାଶ, ଜ୍ୱର ଲାଗି ରହିଥିବା ଯୋଗୁଁ ତନ୍ତୁ ମୋଟା ହୋଇଯାଏ। ତେଣୁ ଶୋଇବା ଅବସ୍ଥାରେ ସେମାନେ ନିଶ୍ୱାସ ଟାଣି ହୋଇ ନିଅନ୍ତି। ବର୍ତ୍ତମାନ ବାୟୁ ପ୍ରଦୂଷଣ ଯୋଗୁଁ ଛୋଟ ପିଲାଙ୍କ ଟନସିଲ୍ ବଢ଼ିଯାଉଛି। ଫଳରେ ଶ୍ୱାସରନ୍ଧ୍ର ଆହୁରି ସରୁ ହୋଇଯାଏ। ଏହାଦ୍ୱାରା ପିଲାମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି। ଏହାଦ୍ୱାରା ଘୁଙ୍ଗୁଡ଼ି ହୋଇଥାଏ। ଏହା ଯୋଗୁଁ ଛୋଟ ପିଲାମାନେ ଦିନବେଳା ଚିଡ଼ଚିଡ଼ା ହେବା ସହ ସହ ଭାବରେ ଭୋକର ମାତ୍ରା ବଢ଼ିଯାଏ। ଏବଂ ଏବେ ବର୍ତ୍ତମାନ ଆସନ୍ତୁ ଜାଣିବା ରୋଗରୁ ଆମେ କିପରି ମୁକ୍ତି ପାଇବା। ଘୁଙ୍ଗୁଡ଼ି ନ ହେବା ପାଇଁ ସବୁବେଳେ ସଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ରାତିରେ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଏସିଡ଼ିଟି ସୃଷ୍ଟି ହୋଇ ଶୋଇବାରେ ଅସୁବିଧା ହେବ। ରାତିରେ କୌଣସି ପ୍ରକାର ମାଦକ ଦ୍ରବ୍ୟ ନିଅନ୍ତୁ ନାହିଁ। ଶୋଇବା ବେଳେ ସବୁବେଳେ କଡ଼ ମାଡ଼ି ଶୁଅନ୍ତୁ। ଶୋଇବା ବେଳେ ତକିଆ 30ରୁ 35 ଡିଗ୍ରୀ ଉଚ୍ଚରେ ରଖି ଶୁଅନ୍ତୁ। ଓଜନ ଅଧିକ ଥିଲେ କମାନ୍ତୁ। ନିୟମିତ 7ରୁ 8 ଘଣ୍ଟା ଶୁଅନ୍ତୁ। ରାତି 10:30 ଭିତରେ ଶୁଅନ୍ତୁ, ସକାଳ 6ଟାରେ ଉଠନ୍ତୁ। ଏପରି କରିବା ଦ୍ୱାରା ଘୁଙ୍ଗୁଡ଼ି ଭଳି ସମସ୍ୟାର ଦୂର ହୋଇଯାଇଥାଏ ଏବଂ ଘୁଙ୍ଗୁଡ଼ି ଆସିନଥାଏ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଜୟ ଜଗନ୍ନାଥ ଲେଖି।